ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ପାଣିପାଗ ବିଭାଗ କହିଲା, 9 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ କାଚିବ ବର୍ଷା। ତେବେ ପିଛା ଛାଡ଼ୁନାହିଁ ବର୍ଷା। ରାଜ୍ୟରେ ହନ୍ତସନ୍ତ କରୁଛି କାଳବୈଶାଖୀ ଜନିତ ବର୍ଷା। ସକାଳୁ ଖରା ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନ ହେବା ମାତ୍ରେ ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। କେଉଁଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି ତ କେଉଁଠି ଝଡ଼ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରୁଅଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନଟି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନାଟି ରହିଅଛି। 7 ତାରିଖ ଦିନ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବା ନେଇ ଆକଳନ କରାଯାଇଅଛି। ଏଥିପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଅଛି। ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର ସଂଲଗ୍ନ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ବଜ୍ରପାତ ଜନିତ ବର୍ଷା ହେବାର ଅଧିକ ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ପିଲାମାନଙ୍କ ଆଡମିସନକୁ ନେଇ ବଢ଼ିଲା ଚିନ୍ତା। ତେବେ ପ୍ରଥମ ଶ୍ରେଣୀ ପିଲାମାନଙ୍କ ଆଡମିସନକୁ ନେଇ ବଢ଼ିଯାଇଛି ଚିନ୍ତା। ସ୍କୁଲରୁ ଫେରୁଛନ୍ତି ଅଭିଭାବକ। 5 ବର୍ଷ ବୟସ ନା 6 ବର୍ଷ ବୟସକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଅଛି। ଜାତୀୟ ଶିକ୍ଷାନୀତି ନିୟମ ଅନୁଯାୟୀ ପ୍ରଥମ ଶ୍ରେଣୀର ପିଲାମାନଙ୍କ ଆଡମିସନ ପାଇଁ ବୟସ ସୀମା 6 ବର୍ଷ ହୋଇଥିବା ଜରୁରୀ ରହିଅଛି। କିନ୍ତୁ ରାଜ୍ୟରେ ଗଣଶିକ୍ଷା ବିଭାଗର ପୂର୍ବ 5 ବର୍ଷ ବୟସରେ ଆଡମିସନ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଚଳିତ ବର୍ଷ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ବିଜ୍ଞପ୍ତି ଆସିନାହିଁ। ତେଣୁ ଏବେ ଦ୍ୱନ୍ଦ୍ୱରେ ପ୍ରାଥମିକ ଶିକ୍ଷକ ରହିଛନ୍ତି। ଜାତୀୟ ଶିକ୍ଷାନୀତି ନିୟମକୁ ପାଳନ କରିବେ ନା ଚଳିତ ବର୍ଷ ଆଡମିସନ ପାଇଁ ଗଣଶିକ୍ଷା ବିଭାଗ କିଛି ଗାଇଡଲାଇନ ଜାରି କରାଯିବ। ପରବର୍ତ୍ତୀ ଖବର, ଗୁରୁବାର ଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ବିଜ୍ଞପ୍ତି। ଝଡ଼ ବର୍ଷା ଓଡ଼ିଶାରେ ପଡ଼ିବ ପ୍ରଭାବ। ତେବେ ଆଜିଠାରୁ ରାଜ୍ୟରେ ବିକ୍ଷିପ୍ତ ଝଡ଼ ବର୍ଷା ସମ୍ଭାବନା ରହିଅଛି। ଗୁରୁବାରଠାରୁ ସପ୍ତାହ ଶେଷ ପର୍ଯ୍ୟନ୍ତ ଜାରି ରହିବ ବିକ୍ଷିପ୍ତ ଝଡ଼ ବର୍ଷା। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସ୍। ମହାରାଷ୍ଟ୍ରଠାରୁ ଓଡ଼ିଶା ଓ କେରଳଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ରହିବ ବିକ୍ଷିପ୍ତ ଝଡ଼ ବର୍ଷା। ଉତ୍ତର ଓଡ଼ିଶାରେ ସୂକ୍ଷ୍ମ ଓ ଗରମ ଅନୁଭୂତ ହେବ। ଆସନ୍ତା ସପ୍ତାହରୁ ଦେଶରେ ସୂକ୍ଷ୍ମ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଜନସନ ନିକଲସ୍ ଆକଳନ କରି କହିଅଛନ୍ତି। ସେପଟେ ଉତ୍ତର ପୂର୍ବ ବାଂଲାଦେଶ ଓ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ଟ୍ରପଲାଇନ୍ ଫଳରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ବର୍ଷା ଓ ବିଜୁଳି ସହ ଘଡ଼ଘଡ଼ି ପାଇଁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ କେନ୍ଦ୍ର। ପରବର୍ତ୍ତୀ ଖବର, 4000 ପାର ହେଲା କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ପ୍ରାଣ ହରାଇଲେ 11 ଆକ୍ରାନ୍ତ। ତେବେ ଗତ କିଛି ଦିନ ହେବ ସାରା ଦେଶରେ କରୋନାର ଦୈନିକ ସଂକ୍ରମଣ ଅହେତୁକ ଭାବରେ ବୃଦ୍ଧି ହେଉଅଛି। ଏହା ସହିତ ସକ୍ରିୟ ମାମଲା ମଧ୍ୟ ବଢ଼ିବାରେ ଲାଗିଅଛି। ଏପରିକି ବର୍ତ୍ତମାନ ଦୈନିକ ମାମଲା 4000 ପାର ହୋଇଯାଇଅଛି। ଅପରପକ୍ଷରେ କରୋନା ଜନିତ ମୃତ୍ୟୁ ସଂଖ୍ୟାର ମଧ୍ୟ ବୃଦ୍ଧି ହୋଇଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 4431 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 2508 ଜଣ ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 23,091ରେ ପହଞ୍ଚିଅଛି। ଏହି ସମୟରେ 11 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ମଧ୍ୟ ହୋଇସାରିଅଛି। ପରବର୍ତ୍ତୀ ଖବର, ଆସନ୍ତା 10ରୁ +2 ଖାତା ଦେଖା, ଅନଲାଇନ୍ ଏବଂ ଅଫଲାଇନରେ ହେବ ମୂଲ୍ୟାଙ୍କନ। ତେବେ ଏପ୍ରିଲ 10 ତାରିଖରୁ ହେବ ଯୁକ୍ତ ଦୁଇର ମୂଲ୍ୟାଙ୍କନ। ଦୁଇଟି ପର୍ଯ୍ୟାୟର ଯୁକ୍ତ ଦୁଇ ଖାତା ଦେଖା ହେବ। ଏପ୍ରିଲ 10ରୁ 22 ପ୍ରଥମ ପର୍ଯ୍ୟାୟ ହେବାକୁ ଥିବା 23ରୁ ମେ 7 ଦ୍ୱିତୀୟ ପର୍ଯ୍ୟାୟ ହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ହେବ ମୂଲ୍ୟାଙ୍କନ। ଖାତା ଦେଖା ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ 14ତମ କିସ୍ତି ଟଙ୍କା। ତେବେ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏଥିରୁ କୃଷକମାନେ ବହୁତ ଲାଭବାନ ମଧ୍ୟ ହେଉଛନ୍ତି। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଅଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2-2 ହଜାର ଟଙ୍କା ପାଆନ୍ତି। ମୋଦି ସରକାର 13ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ସାଧାରଣତଃ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟ ଭାଗରେ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଥାଏ। ଯେତେବେଳେ ଅର୍ଥର ତୃତୀୟ କିସ୍ତି କଥା ଆସେ, ଏହା ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ପରେ ପିଏମ୍ କିଷାନ ଟଙ୍କା ପୂର୍ବ ପରି ପୁଣି ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି, ଏପ୍ରିଲରୁ ଜୁଲାଇ ମଧ୍ୟ ଭାଗରେ ପିଏମ୍ କିଷାନର 14ତମ କିସ୍ତି ଗ୍ରହଣ କରିବାକୁ ଯାଉଛନ୍ତି ଚାଷୀମାନେ। ପରବର୍ତ୍ତୀ ଖବର, ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗର ସର୍ଭେ। ତେବେ ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗର ସର୍ଭେ। ଏହି ସର୍ଭେ ମେ ମାସ 1 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ସମାପ୍ତ ହୋଇଯିବ। ତାପରେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଏହି ସର୍ଭେଟି କରାଯିବ। ରାଜ୍ୟରେ ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଶେଷ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ଏପ୍ରିଲ 25ରୁ ଖୋଲିବ କେଦାରନାଥ ପୀଠ, ଶ୍ରଦ୍ଧାଳୁଙ୍କ ପାଇଁ ହେଲିକପ୍ଟରର ସୁବିଧା। ତେବେ ଭକ୍ତଙ୍କ ପାଇଁ ଖୋଲିବ କେଦାରନାଥ ଧାମ। ଦୀର୍ଘ 6 ମାସ ପରେ ପାହାଡ଼ ଉପରୁ ବାବାକୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁ। ଆସନ୍ତା 25 ଏପ୍ରିଲରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବାବାଙ୍କ ମନ୍ଦିର ଖୋଲାଯିବ। ଏନେଇ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ପକ୍ଷରୁ ସୂଚନା ଦିଆଯାଇଅଛି। 25 ତାରିଖ ସକାଳ 6ଟା 20 ମିନିଟରେ ବାବାଙ୍କ ମନ୍ଦିର ପାହୁଡ଼ ଖୋଲିବ। ଉତ୍ତରାଖଣ୍ଡ ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କ ସୂଚନା ମୁତାବକ, ଭକ୍ତମାନେ ଏଥର ପାଦରେ ଚାଲି ଆସିବା ସହିତ ହେଲିକପ୍ଟର ମାଧ୍ୟମରେ ବି ଆସିବେ। ହେଲିକପ୍ଟର ସୁବିଧା ପାଇଁ ଭାରତୀୟ ରେଳ ବିଭାଗ କ୍ୟାଟରିଂ ଏବଂ ଟୁରିଜିମ୍ କର୍ପୋରେସନ ତଥା ଆଇଆରସିଟିସିରୁ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର, 4% ମହଙ୍ଗା ଭତ୍ତା ବଢ଼ାଇବେ ଏହି ମନ୍ତ୍ରୀ। ତେବେ ଝାଡ଼ଖଣ୍ଡରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରାଯାଇପାରେ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ରାଜ୍ୟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରାଯାଇଅଛି। ନିକଟରେ ଦେଶରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 42% ବୃଦ୍ଧି କରିଥିଲେ ସରକାର। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ କେନ୍ଦ୍ର ସହିତ ସମାନ କରିବା ପାଇଁ ଅର୍ଥ ବିଭାଗ ମଧ୍ୟ ଏକ ପ୍ରସ୍ତାବ ଦେଇଅଛି। 6 ତାରିଖ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସାମାନ୍ୟ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ନିଜ ଗାଡ଼ି ଟାଙ୍କିରେ ତେଲ ପକାଇବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଏବଂ ଡିଜେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 03 ପଇସା ରହିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ପରବର୍ତ୍ତୀ ଖବର, ଏଣିକି ଘର ତିଆରି ଆହୁରି କଷ୍ଟ, ସିମେଣ୍ଟ ମହଙ୍ଗା ହେବାରୁ କମ୍ପାନୀର ସେୟାର ହେବ ଆକାଶ ଛୁଆଁ, କିଣିବା ପାଇଁ ବିଶେଷଜ୍ଞଙ୍କ ରାୟ। ତେବେ ଏପ୍ରିଲରେ ସିମେଣ୍ଟ ମହଙ୍ଗା ହେବ ବୋଲି ଆଶା କରାଯାଉଅଛି। ଏହି ମାସରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ ବୃଦ୍ଧି କରିବେ। ବସ୍ତା ପିଛା ମୂଲ୍ୟ 50 ଟଙ୍କା ବୃଦ୍ଧି କରିବାର ଦୃଢ଼ ସମ୍ଭାବନା ରହିଅଛି। ଏପରି ପରିସ୍ଥିତିରେ ଯଦି ଆପଣ କିମ୍ବା ଡାଲମିଆ ଭାରତ ସମେତ ଅନ୍ୟ ସିମେଣ୍ଟ କମ୍ପାନୀର ସେୟାର ଉପରେ ନିବେଶ ଲଗାନ୍ତି, ତେବେ ଆପଣ ବିପୁଳ ଲାଭ କରିପାରିବେ। ରିପୋର୍ଟ ଅନୁଯାୟୀ ସିମେଣ୍ଟ କମ୍ପାନୀଗୁଡ଼ିକ ଏପ୍ରିଲରେ ବସ୍ତା ପିଛା ହାରାହାରି 15ରୁ 20 ଟଙ୍କା ବୃଦ୍ଧି କରିପାରନ୍ତି ଏବଂ ଚତୁର୍ଥ ତ୍ରୈମାସରେ ଲାଭ ପୂର୍ବ ତ୍ରୈମାସିକ ତୁଳନାରେ ଭଲ ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଏନ୍ସିଇଆରଟିର ବଡ଼ ପଦକ୍ଷେପ, ଯୁକ୍ତ ଦୁଇର ପାଠ୍ୟପୁସ୍ତକରୁ ହଟିଲା ଗାନ୍ଧୀଙ୍କ ହିନ୍ଦୁ ମୁସଲିମ ଏକତାର ଧାରଣା। ତେବେ ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ତରଫରୁ ନୂଆ ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ରାଜନୀତିଜ୍ଞ ବିଜ୍ଞାନ ପାଠ୍ୟପୁସ୍ତକରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ଦେଶର ସାମ୍ପ୍ରଦାୟିକ ସ୍ଥିତି ଉପରେ ପ୍ରଭାବ, ଗାନ୍ଧୀଙ୍କ ହିନ୍ଦୁ ମୁସଲମାନ ଏକତାର ଧସରଣା ହିନ୍ଦୁ ମୌଳିକବାଦୀମାନଙ୍କୁ ଉତ୍ତେଜିତ କରିଥିଲା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଭଳି ସଂଗଠନ ଉପରେ ସଂକ୍ଷିପ୍ତ ନିଷେଧାଦେଶ ଭଳି ଅନେକ ଅଂଶକୁ ହଟାଇ ଦିଆଯାଇଅଛି। ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ତରଫରୁ ସଫେଇ ଦିଆଯାଇଛି କି ଚଳିତ ବର୍ଷ ଯୁକ୍ତ ଦୁଇ ପାଠ୍ୟକ୍ରମରେ କିଛି ବି କଟାଯାଇ ନାହିଁ, ହେଲେ ପାଠ୍ୟକ୍ରମର ଗତବର୍ଷ ଜୁନ୍ ମାସର ଯୁକ୍ତିସଙ୍ଗତ ଭାବରେ ପ୍ରସ୍ତୁତ କରାଯାଇଥିଲା।
ପରବର୍ତ୍ତୀ ଖବର, ଶତ୍ରୁଙ୍କ ନିଦ ହଜାଇ ଦେବ ବାୟୁସେନାର AS-400। ତେବେ ଭାରତୀୟ ବାୟୁସେନାକୁ ବିଗ୍ ବୁଷ୍ଟ। ଶତ୍ରୁଙ୍କ ନିଦ ହଜାଇବ ବାୟୁସେନା AS-400। ବାୟୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପ୍ରଦେଶରେ ହେବ ପ୍ରଥମ ଫାୟାରିଂ। ଦୀର୍ଘ ଦୂରଗାମୀ AS-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ପ୍ରଥମ ଦୁଇ ସ୍କ୍ୱାଡ୍ରନ୍ ପରୀକ୍ଷଣ କରିବ ଭାରତୀୟ ବାୟୁସେନା। ଖୁବ୍ ଶୀଘ୍ର ଦେଶରେ ଏହାର ପ୍ରଥମ ଫାୟାରିଂ କରାଯିବ। ଏହି ମିସାଇଲ ସିଷ୍ଟମକୁ ରୁଷରୁ କିଣାଯାଇଅଛି। ଏହାକୁ ପଠାଇବା ପୂର୍ବରୁ ରୁଷ ନିଜ ଦେଶରେ ଏହାର ଟେଷ୍ଟିଂ କରିଥିଲା, କିନ୍ତୁ ଭାରତ ଆସିବା ପରେ ଏହାର ଟେଷ୍ଟିଂ ହୋଇନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରୁ ତିନି ଜଣଙ୍କୁ ମିଳିଲା ପଦ୍ମଶ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ତେବେ 74ତମ ଗଣତନ୍ତ୍ର ଦିବସ ଅବସରରେ ଗତ ଜାନୁଆରୀ ମାସ 25 ତାରିଖରେ କେନ୍ଦ୍ର ସରକାର ପ୍ରତିଷ୍ଠିତ ପଦ୍ମ ପୁରସ୍କାର ଘୋଷଣା କରିଥିଲେ। ଚଳିତ ବର୍ଷ 106 ଜଣଙ୍କୁ ପଦ୍ମ ପୁରସ୍କାର ନିମନ୍ତେ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ 6 ଜଣ ପଦ୍ମ ବିଭୂଷଣ, 9 ଜଣ ପଦ୍ମଭୂଷଣ ଓ 91 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ବିଜେତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ପଦ୍ମଶ୍ରୀ ପୁରସ୍କାର ପାଇଁ ଓଡ଼ିଶାରୁ ଚାରି ଜଣଙ୍କ ନାମ ଘୋଷଣା କରାଯାଇଥିଲା। ସେମାନଙ୍କ ମଧ୍ୟରେ ସାହିତ୍ୟ ଶିକ୍ଷା ପାଇଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ରଙ୍ଗବତୀର ଗାୟିକା କୃଷ୍ଣ ପଟେଲ, କୃଷି ପାଇଁ ପଟାୟତ ସାହୁ ଓ କଣ୍ଢେଇ ନୃତ୍ୟ ପାଇଁ ମାଗୁଣୀ ଚରଣ କୁଅଁର ମନୋନୀତ ହୋଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ନିବେଶ ପାଇଁ ଜାପାନୀ ନିବେଶକଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଆସିଲା 50,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ତେବେ ଓଡ଼ିଶାର ସମଗ୍ର ଭାରତରେ ଏକ ପସନ୍ଦର ପୁଞ୍ଜି ନିବେଶ ସ୍ଥଳୀ ପାଲଟି ଯାଇଅଛି। ନିଜର ପ୍ରାକୃତିକ ସମ୍ବଳ, ନିଜର ଅବସ୍ଥାପନ, କୁଶଳୀ ମାନବ ସମ୍ବଳ ଯୋଗୁଁ ଓଡ଼ିଶା ସମଗ୍ର ଦେଶରେ ଏକ ଶିଳ୍ପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଜାପାନୀ ନିବେଶକଙ୍କୁ ଆମନ୍ତ୍ରଣ ଜଣାଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଓଡ଼ିଶା ସମଗ୍ର ବଙ୍ଗୋପସାଗର ଅଞ୍ଚଳରେ ବାଣିଜ୍ୟ ବ୍ୟବସାୟୀର ଏକ ପେଣ୍ଠସ୍ଥଳୀ ହେବାକୁ ଯାଉଅଛି। ଶିଳ୍ପ ସଂସ୍ଥାମାନେ ଯେପରି ପୂର୍ବ ଭାରତ, ପୂର୍ବ ଦକ୍ଷିଣ ପୂର୍ବ ଏସୀୟ ଅଞ୍ଚଳରେ ଥିବା ବ୍ୟବସାୟୀର ସମ୍ଭାବନାର ସୁଯୋଗ ନେଇପାରିବେ, ସେ ଦିଗରେ ଓଡ଼ିଶା ସରକାର ସହଯୋଗ କରୁଅଛନ୍ତି। ସେହିପରି ଓଡ଼ିଶାରେ ଥିବା ବୌଦ୍ଧ କୀର୍ତ୍ତିରାଜିର ବିକାଶ ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 68 ଜଣ ପଜିଟିଭ୍ ଚିହ୍ନଟ। ତେବେ ରାଜ୍ୟରେ ବଢ଼ୁଛି କୋଭିଡ ରୋଗୀଙ୍କ ସଂଖ୍ୟା। ସାରା ଦେଶରେ 24 ଘଣ୍ଟା ମଧ୍ୟରେ 4431 କେସ୍ ଚିହ୍ନଟ ହୋଇଥିବା ବେଳେ 31,091 ଆକ୍ଟିଭ ରୋଗୀ ରହିଛନ୍ତି। ଗତକାଲି ରାଜ୍ୟରେ 68 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନଭେମ୍ବର ଦ୍ୱିତୀୟ ସପ୍ତାହ ପରେ ଏହା ସର୍ବାଧିକ କୋଭିଡ ରୋଗୀ ଚିହ୍ନଟ ଅଛନ୍ତି। 292 ଆକ୍ଟିଭ ପେସେଣ୍ଟ ଥିବାବେଳେ ଜଣେ ରୋଗୀ ମେଡିକାଲ ଚିକିତ୍ସାଧୀନ ରହିଛନ୍ତି। ଟେଷ୍ଟ ପଜିଟିଭ୍ ରାଜ୍ୟରେ 1.4% ରହିଅଛନ୍ତି। ଯେଉଁ ଜିଲ୍ଲାରୁ ଅଧିକ ଆସୁଛି, କଣ୍ଟାକ୍ଟ ଟେଷ୍ଟିଂ କରିବାକୁ କୁହାଯାଉଅଛି। ପରବର୍ତ୍ତୀ ଖବର, QR code ମାଧ୍ୟମରେ କରିପାରିବେ ପିଲାଙ୍କର ଆଡମିସନ୍। ତେବେ ଆଜି QR code ମାଧ୍ୟମରେ ପ୍ରାୟ ସମସ୍ତ ପେମେଣ୍ଟ କରୁଛନ୍ତି। ଦୋକାନ ବାହାରେ ଲାଗିଥିବା QR code ମାଧ୍ୟମରେ ମୋବାଇଲ ଦେଖାଇ ପେମେଣ୍ଟ କରିବା ଦ୍ୱାରା ଏହା ଦୋକାନୀମାନଙ୍କ ପଞ୍ଜୀକୃତ ଆକାଉଣ୍ଟକୁ ଚାଲିଯାଇଥାଏ। ତେବେ ପେମେଣ୍ଟ ବ୍ୟତୀତ ଏବେ QR code ମାଧ୍ୟମରେ ପିଲାଙ୍କର ସ୍କୁଲରେ ଆଡମିସନ୍ ହୋଇପାରିବ। ଦିଲ୍ଲୀ ସରକାର ଏଭଳି ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି। ବାସ୍ତବରେ ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଦିଲ୍ଲୀ ସରକାର ଏହି ବାଟ ଆପଣାଇ ଅଛନ୍ତି। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ ସର୍ବଶିକ୍ଷା ଅଭିଯାନକୁ ସଫଳ କରିବା ଲକ୍ଷ୍ୟରେ ଏହି ପଦ୍ଧତିକୁ ବିକଶିତ କରିଅଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ନର୍ସିଂ ପଢ଼ିବା ପାଇଁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଚଳିତ 2023-24 ଶିକ୍ଷାବର୍ଷରୁ ଲାଗୁ ହେବ। ତେବେ ନର୍ସିଂକୁ ନେଇ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଏଣିକି National Eligibility cum Entrance NEET ପରୀକ୍ଷା ଦେବାକୁ ପଡ଼ିବ। ଚଳିତ 2023-24 ଶିକ୍ଷାବର୍ଷରୁ ଏହା ଲାଗୁ କରାଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷା ସାଙ୍ଗକୁ ବଜ୍ରପାତ, 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତେବେ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। 7 ତାରିଖ ଦିନ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବା ନେଇ ଆକଳନ କରାଯାଇଅଛି। ଏଥିପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି।
ଅଧିକାଂଶ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ଥିବାବେଳେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ସଂଲଗ୍ନ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ବଜ୍ରପାତ ଜନିତ ବର୍ଷା ହେବାର ଅଧିକ ସମ୍ଭାବନାଟି ରହିଅଛି। ସେପଟେ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନରେ ତାପମାତ୍ରାଟି ବଢ଼ିଯିବ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି।